Hello friends, welcome to our Odia class. ତ ସାଙ୍ଗମାନେ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ ମାଟିର ମଣିଷ ଉପନ୍ୟାସର ପ୍ରଥମ ପରିଚ୍ଛେଦ। ତ ବର୍ତ୍ତମାନ ଆଲୋଚନା କରିବା ମାଟିର ମଣିଷ ଉପନ୍ୟାସର ଦ୍ୱିତୀୟ ପରିଚ୍ଛେଦ। ଆରମ୍ଭ କରିବା। ମାଟିର ମଣିଷ ଉପନ୍ୟାସ ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଆଜିର ଆଲୋଚନାର ବିଷୟ ରହିଛି ଉପନ୍ୟାସର ଦ୍ୱିତୀୟ ପରିଚ୍ଛେଦ। ତ ଏଠାରେ ଦ୍ୱିତୀୟ ପରିଚ୍ଛେଦରେ ଲେଖାଯାଇଛି, ସାନ ବୋହୂ ନେତ୍ରମଣି ହେଉଛି ସର୍ବରାକାରର ଗୋଟିଏ ବୋଲି ଝିଅ। ଗେଲ ଅବସରରେ ବଢ଼ିଥିବାରୁ ଶାଶୁଘରକୁ ଆସିଲା ବେଳେ ବହୁ ଜିନିଷ ଆଣିଛି। ସେ ସାଙ୍ଗରେ ବହୁତ ଜିନିଷ ଆଣିଛି ବୋଲି କୁହାଯାଇଛି। ସାଇ ପଡ଼ିଶା ଦେଖି ସମସ୍ତଙ୍କର ଆଖି ଖସି ହୋଇଯାଇଥାଏ। ତେଣୁ ଘରେ ତାର ବଡ଼ପଣ। କିଛି ନ କଲେ, କିଛି ନ କହିଲେ ସାନ ବୋହୂ କିଛି କରେ ନାହିଁ। ସମସ୍ତଙ୍କୁ ଲୁଚି ଲୁଚି ଚଳେ। ଶାଶୁ ବଡ଼ ବୋହୂ ଆଗରେ କିଛି କହେ ନାହିଁ, କିନ୍ତୁ ତାର ସ୍ୱାମୀ ଛକଡ଼ି ଆଗରେ ଜିରାରୁ ଶିରା କାଢ଼ି ଗୋଟି ଗୋଟି କରି ସବୁ କଥା କହୁଥାଏ। ସାନ ପୁଅ ଛକଡ଼ି ଘରର କୌଣସି ଦାୟିତ୍ୱ ବୁଝେ ନାହିଁ। କାନ୍ଧରେ ପାକଳା ଗାମୁଛା ପକାଇ, କାନରେ ଦକ୍ଷିଣୀ ନଳା ପିନ୍ଧି, ଦାନ୍ତରେ ସୁନା ଖିଲି ମାରି ଗାଁ ଯାକ ବୁଲୁଥାଏ। କିଏ? ତାର ସାନ ପୁଅ ଛକଡ଼ି। ସାଙ୍ଗମାନଙ୍କ ସହିତ ଯାତ୍ରା ମେଲଣା ଦେଖାରେ ତାର ସମୟ ବିତିଯାଏ। ସେଠାରେ ପଶା ଖେଳି, ଘୋଡ଼ା ଚଢ଼ି, ରାମଲୀଳା ଦେଖି ରାତି ଅଧାରେ ଘରକୁ ଫେରିଥାଏ ସାନ ପୁଅ ଛକଡ଼ି ଏବଂ ଖାଇବା ଡେରି ହେଲେ ହାଣ୍ଡି କୁଣ୍ଡେଇ ପିଟି ଭାଙ୍ଗିଦିଏ। ଦାଦାଙ୍କ ଫେରିବା ବାଟକୁ ଝିଆରୀ ସୁନା, ହାରା, ମୋତି ଓ ସବା ସାନ ପୁତୁରା ଦାମ ଚାହିଁ ରହିଥାନ୍ତି। ଅର୍ଥାତ୍ ଏଠାରେ କୁହାଯାଇଛି, ବରଜୁର ଚାରିଗୋଟି ସନ୍ତାନ, ବରଜୁର ଚାରିଗୋଟି ସନ୍ତାନ ଅଛନ୍ତି। ସାନ ଝିଅଟି ତାର ହେଲା, ବରଜୁର ଝିଅର ନାମ ହେଉଛି ସୁନା, ହାରା, ମତି ଏବଂ ତାର ସାନ ପୁଅର ନାମ ହେଉଛି ଦାମ। ତ ଏହିମାନେ ତାର କକା ଛକଡ଼ିକୁ ଚାହିଁ ରହିଥାନ୍ତି, କାରଣ ଛକଡ଼ି ସେମାନଙ୍କ ପାଇଁ ଯାତ୍ରାରୁ କେରା, ଖଇ, ପେଁକାଳି, କଣ୍ଡେଇ, ବେଙ୍ଗି ବାଇଦ, ସପ୍ତସ୍ୱର ଇତ୍ୟାଦି ଜିନିଷ, ଖେଳଣା ଗୁଡ଼ିକ ଛକଡ଼ି ଆଣିଦେଇଥାଏ। ରାତି ଅଧରେ କ୍ଷଣକେ ଘର ଭିତରଟା ବାଜଣାରେ କୋଳାହଳ ହୋଇଉଠେ। ଛକଡ଼ିର ଏହିଭଳି କାମରେ ପ୍ରଧାନ ବୁଢ଼ା ବିରକ୍ତ ହୋଇଯାଏ ଏବଂ ଛକଡ଼ିକୁ କୁହେ, ତୁ କଲିକତା କି ଏବଂ ଛକଡ଼ିକୁ କହେ, ତୁ କଲିକତା କିମ୍ବା କାଳିମାଟିକୁ ଚାଲିଯା। ଛକଡ଼ି ମଧ୍ୟ କଲିକତା ପଳାଇ ଯିବା ପାଇଁ ରାଜି ହୁଏ, କିନ୍ତୁ ପ୍ରଧାନ ବୁଢ଼ା ନାରାଜ ହୁଏ ଏବଂ କହେ, କାହିଁରେ ଗାଁ ମାଟି କ'ଣ ଗନ୍ଧେଇଲାଣି କି ତୋତେ? ବାପ ତେଲ ବିନେ ଲଣ୍ଡା ନା ପୁଅ ବୁଲେଇ ବେଣ୍ଟେଇ ରଖୁଛି? ବାପ ଅଜା ସାତ ପୁରୁଷ ତ ଏଇ ମାଟିରେ ଆମର ବିତିଗଲେଣି, ଆଉ ତୁ ବାକି ଗୁଡ଼ାଏ ବେଶୀ ରୋଜଗାର କରି ପଥର ଚାନ୍ଦିନୀ କରିବୁ କି? ଛକଡ଼ି ଆଉ କିଛି ନ କହି ପଳାଇଯାଏ। ଛକଡ଼ିର ଶୋଇବା ଘରଟି ଘରକରଣା ଜିନିଷରେ ଖୁନ୍ଦି ହୋଇ ରହିଛି। ଖଟ ଖଣ୍ଡେ ବି ନାହିଁ। ତଳେ ହେଂସଟିଏ ପକାଇ ଚିରା କନ୍ଥା ଗୋଟେରେ ଶୋଇଥାଏ ଛକଡ଼ି। ରୋଜଗାର ତାର କିଛି ନାହିଁ। ରୋଜଗାର ଛକଡ଼ିର କିଛି ନାହିଁ ବୋଲି ସେ କିଛି କରିପାରେ ନାହିଁ। ତାର ନିଜର ଜିନିଷ ବୋଲି ମଧ୍ୟ କିଛି ନାହିଁ। ତେଣୁ ଭାଇ ଓ ବାପା ଉପରେ ତାର ଭାରି ରାଗ, କାରଣ ସେ କଲିକତା କି କାଳିମାଟି ଯାଇପାରିଲା ନାହିଁ ତା ଭାଇ ଓ ବାପା ଅଟକେଇଥିବାରୁ। ଏହି ସମୟରେ ନେତ୍ରମଣି ଘର ଭିତରକୁ ଆସି ତା ମନର ମାନ ଅଭିମାନ, ଆପତ୍ତି ଅଭିଯୋଗ ସବୁ ବୁଝେଇଛି। ଶେଷରେ ପିଲାଗୁଡ଼ାକୁ ମଧ୍ୟ ନ ଛୁଇଁବା ପାଇଁ ତାଗିଦ କରିଛି। ତେଣୁ ସେହିଦିନ ଛକଡ଼ି ଘରଣୀକୁ ଲୁଚି ଲୁଚି ପିଲାମାନଙ୍କୁ ଗେଲ କରେ ଓ ସ୍ନେହ କରେ, କାଖେଇ ପକାଏ। କୋରାଟିଏ କି କଣ୍ଢେଇଟିଏ କିଣି ଆଣିଲେ ଏବଂ ଲୁଚେଇ ଲୁଚେଇ ସେମାନଙ୍କ ହାତରେ ଦିଏ ଆଉ ଖୁଡ଼ି ଆଗରେ ନ କହିବା ପାଇଁ ମଧ୍ୟ ତାଗିଦ କରିଦିଏ। ତ ସାଙ୍ଗମାନେ, ଆଜିର ବିଷୟରେ ଆମେ ଜାଣିଲେ ଯେ ଛକଡ଼ି ଏବଂ ବରଜୁ ମଧ୍ୟରେ ଭାଇ ଭାଇ ସମ୍ପର୍କ ରହିଛି, କିନ୍ତୁ ଛକଡ଼ିର କିଛି ରୋଜଗାର ନାହିଁ, ବରଜୁର କିଛି ନା କିଛି ରୋଜଗାର ରହିଛି। କିନ୍ତୁ ସାନ ପୁଅ ଛକଡ଼ିର କିଛି ରୋଜଗାର ନଥିବାରୁ ସେ କିଛି ମଧ୍ୟ ଘରକରଣା କରିପାରେ ନାହିଁ କିମ୍ବା ଜିନିଷ ଖଣ୍ଡେ କିଣିପାରେ ନାହିଁ। ପରିଶେଷରେ ସେ ରୋଜଗାର ପାଇଁ କଲିକତା କିମ୍ବା କାଳିମାଟି ଚାଲିଯିବା ପାଇଁ ଜିଦ୍ ଧରିଛି, କିନ୍ତୁ ତା ବାପା ଶ୍ୟାମ ପ୍ରଧାନ ଅଟକେଇଥିବାରୁ ଛକଡ଼ି ଆଉ କଲିକତା ଯାଇପାରୁନାହିଁ। ତ ଏତିକିରେ ସମାପ୍ତ ହେଲା ମାଟିର ମଣିଷ ଉପନ୍ୟାସର ଦ୍ୱିତୀୟ ଅଧ୍ୟାୟ। ତାପରେ ଆଲୋଚନା କରିବା ଆମେ ତୃତୀୟ ଅଧ୍ୟାୟ ବା ତୃତୀୟ ପରିଚ୍ଛେଦ। ବର୍ତ୍ତମାନ ଆମେ ଆଲୋଚନା କରିବା ମାଟିର ମଣିଷ ଉପନ୍ୟାସର ତୃତୀୟ ପରିଚ୍ଛେଦ। ତ ଏଠାରେ ଦେଖିବା ତୃତୀୟ ପରିଚ୍ଛେଦରେ କ'ଣ ଲେଖା ହେଇଛି। ଘର ସଂସାର, ସ୍ତ୍ରୀ, ଝିଅ ପିଲା ସମସ୍ତଙ୍କୁ ଛାଡ଼ି। ତୃତୀୟ ପରିଚ୍ଛେଦରେ ଲେଖାଯାଇଛି, ଘର ସଂସାର, ସ୍ତ୍ରୀ, ପିଲାଝିଲା ସମସ୍ତଙ୍କୁ ଛାଡ଼ି ମଣିଷକୁ ଜୀବନରୁ ମରଣକୁ ଯିବାକୁ ହୋଇଥାଏ। ଶ୍ୟାମ ପ୍ରଧାନ ଘରେ ମୃତ୍ୟୁର ସେହି ଆମନ୍ତ୍ରଣ ଆସି ପହଞ୍ଚି ଯାଇଛି। ପ୍ରଧାନ ବୁଢ଼ୀର ଦୀପ ପ୍ରଥମେ ଲିଭିଛି। ଛୋଟ ପ୍ରଧାନପଡ଼ାରେ ସେ ଖବର ଘରେ ଘରେ ପହଞ୍ଚିଯିବାକୁ ବେଶୀ ସମୟ ଲାଗିଲା ନାହିଁ। ସମସ୍ତେ ବୁଢ଼ୀର ଗୁଣଗାନ କଲେ। କିଛି ଦିନ ପରେ ଶ୍ୟାମ ପ୍ରଧାନ ବରଜକୁ ଡାକି ତାର ଚାକିରି ଛାଡ଼ିବା ପାଇଁ ମଧ୍ୟ କହିଦେଇଛି। କାରଣ କିଛି ଦିନ ପରେ ଶ୍ୟାମ ପ୍ରଧାନ ବରଜକୁ ଡାକି ତାର ଚାକିରି ମଧ୍ୟ ଛାଡ଼ିଦେବା ପାଇଁ କହିଛି, କାରଣ ବରଜୁ ଚାକିରି କରି ବାର ଆଡ଼େ ବୁଲିବ, ତେଣୁ ସେ ମଲାବେଳେ ପୁଅର ମୁହଁ ଦେଖିପାରିବ ନାହିଁ। ବରଜୁ ପାଠପଢ଼ା ଯଦିଓ ଗାଁ ଚାହାଳିରେ ସରିଛି, ତଥାପି ବରଜୁ ଦି ଜାଗାରେ ଗୁମାସ୍ତା କାମ କରିସାରି ଏବେ ହୋଇଛି ବନ୍ଦୋବସ୍ତ ଅମିନ। ବରଜୁ ମଧ୍ୟ ବୁଝିଛି ଯେ ଜଣକର ନୌକିରି କରି ତଳିପା ଚାଟି ଆଉ ଜଣଙ୍କର ମୁଣ୍ଡରେ ଗୋଡ଼ ଥୋଇବା, ହାକିମ କରିବା ଏହା ବଡ଼ ଅଲାଜୁକିଆପଣ। ତଥାପି ଘର ସଂସାର, ବାଲ ବଚ୍ଚା ଚଳାଇବା ପାଇଁ ଚାକିରି କରିବାକୁ ପଡ଼ୁଛି ବୋଲି ବରଜୁ କହିଛି। ତେଣୁ ବାପା ଯେତେଥର ଚାକିରି ଛାଡ଼ିବାକୁ କୁହେ, ସବୁଥର ସେ ହଁ ଛାଡ଼ିବି, ହଁ ଛାଡ଼ିବି କହି କିଛି ଦିନ ସମୟ ଗଡ଼ାଇ ଦିଏ ବା କଥାଟାକୁ ମଟାଳି ଦିଏ। କିନ୍ତୁ ଶେଷରେ ସେ ଚାକିରି ଛାଡ଼ିଦେବାକୁ ସ୍ଥିର କରିଛି। କାରଣ ବରଜୁ ହେଉଛି ମାଟିର ମଣିଷ, ମାଟିରେ ଖଟି ଖାଇବ। ନୌକରି କଲେ ମଣିଷ ପଣିଆ ଆସ୍ତେ ଆସ୍ତେ ଶେଷ ହୋଇଯିବ ବୋଲି ବରଜୁ ବୁଝିଛି। ଆଉ ମଣିଷ ଭିତରେ ପିଶାଚ ଚନ୍ଦ୍ରକୁ ଗ୍ରାସ କଲା ପରି ଚାହୁଁ ଚାହୁଁ ଗିଳିଦିଏ। ତେଣୁ ଶେଷରେ ଠିକ୍ କଲା ଯେ ଚାଷ କରି ପରିବାର ପୋଷଣ କରିବ। ତ ବରଜୁ ଶେଷରେ ଠିକ୍ କରିଛି ଯେ ସେ ଚାକିରି ଛାଡ଼ିଦେବ ଏବଂ ଚାଷ କରି ନିଜର ପରିବାରକୁ ପୋଷଣ କରିବ। ବୁଢ଼ୀ ମରିବାର, ପଧାନୀ ବୁଢ଼ୀ ମରିବାର ବର୍ଷେ ନ ପୁରୁଣୁ ବୁଢ଼ାକୁ ବି ଯମ ଡାକିଲା। ଶ୍ୟାମ ପଧାନ ମୃତ୍ୟୁ ବେଳେ ଦୁଇ ପୁଅକୁ ଡାକି ଏକାଠି କହିଛି, ବାପାରେ, ମୋର ସମୟ ତ ହେଇଗଲା, ଏଣିକି ତମ କଥା ତମର। ଗୋଟାଏ କଥା, ତମେ ଯୋଡ଼ାକ ଭାଇ ବିଲ ମଝିରେ ହିଡ଼ ନ ପଡ଼େ ଯେମିତି, ଘର ମଝିରେ ପାଚେରୀ ନ ଉଠେ ଯେମିତି, ଏଥିପାଇଁ ତୁ ଜଗିଥିବୁ। ଶ୍ୟାମ ପଧାନ ମଲାବେଳକୁ ନାତି ନାତୁଣୀ ବୁଢ଼ାର ଚାରିପାଖେ ବେଢ଼ି ଯାଇ ବୁଢ଼ାକୁ ଆମ ପାଇଁ କ'ଣ ରଖିଛ ବୋଲି କହିଲାରୁ ବୁଢ଼ା ଉପରକୁ ଦେଖାଇ ତାଙ୍କ ପାଇଁ ଧର୍ମ ରଖିଦେଇଛି ବୋଲି ବୁଢ଼ା ଚିରଦିନ ପାଇଁ ଆଖି ମୁଜିଦେଲା। ଏଠାରେ ଶ୍ୟାମ ପଧାନ ମଲାବେଳକୁ ତାର ଦୁଇ ପୁଅ ବରଜୁ ଓ ଛକଡ଼ିକୁ ଡାକିଛି ଏବଂ କହିଛି, ବାପାରେ, ମୋର ଶେଷ ଇଚ୍ଛା ହେଉଛି ଯେମିତି ତମ ଦୁଇ ଭାଇଙ୍କ ମଧ୍ୟରେ କେବେ ଭାଗବଣ୍ଟା ନ ହୁଏ, ଜମିରେ ଯେମିତି କେବେ ହିଡ଼ ନ ପଡ଼େ, ଘର ମଝିରେ ବା ବିଲରେ ଯେମିତି କେବେ ପାଚେରୀ ନ ଉଠେ। ଏଇଭଳି ଶ୍ୟାମ ପଧାନ ଦୁଇ ପୁଅଙ୍କୁ ମଲାବେଳକୁ ଶେଷ ଇଚ୍ଛା ତାର ଜଣାଇ ଦେଇ ଯାଇଛି ଏବଂ ନାତି ନାତୁଣୀଙ୍କ ପାଇଁ ଧର୍ମ ରଖିଦେଇଛି ବୋଲି ଉପରକୁ ଆଙ୍ଗୁଠି ଦେଖାଇ ଦେଇଛି। ଏବେ ଘରର ସବୁ ଦାୟିତ୍ୱ ବଡ଼ ପୁଅ ବରଜୁ ଉପରେ। ବରଜୁର ସଚୋଟ ପଣିଆ ଯୋଗୁଁ ବରଜୁକୁ ଗାଁର ସବୁ ଲୋକ ମାନନ୍ତି। କାରଣ ଜଗନ୍ନାଥଙ୍କ ନୀତି ବଦଳି ଯାଇପାରେ, କିନ୍ତୁ ବରଜୁ ଯେଉଁ କଥା କୁହେ ତାହା ମୁଣ୍ଡ କଟିଗଲେ ମଧ୍ୟ ସେଇଆ ହିଁ ହେବ। ହେଲେ କ'ଣ ହେବ, ବରଜୁର ଘରଣୀ ତା ନିଜ ଲାଖି ହେଲା ନାହିଁ। ବରଜୁ ଭଲ ମଣିଷଟିଏ ହେଇଥିଲେ ମଧ୍ୟ ବରଜୁର ସ୍ତ୍ରୀ ନେତ୍ରମଣି ସେ ତାପରି ହେଲା ନାହିଁ। ସେ କଥା କଥାକେ ସାନ ବୋହୂ ସହିତ କଳି କଜିଆ ଲାଗେ। ସେହି କାରଣରୁ ବରଜୁ ସହିତ ତାର ଥରକୁ ଥର ମନ ଅମେଳ ହୋଇଥାଏ। ଅନ୍ୟପଟେ ସାନ ବୋହୂ ଛକଡ଼ି ଆଗରେ ତିଳକୁ ତାଳ କରି କହି ଭାଇ ଭାଇ ଭିତରେ ସାମାନ୍ୟ କଳି ସୃଷ୍ଟି କରେ। ତେଣୁ ପବିତ୍ର ବରଜୀକୁ ଛକଡ଼ି ଖରାପ ଭାବିଲା ଏବଂ ଗାଁ ଟାଉଟର ହରିମିଶ୍ର କଥାରେ ପରିଚାଳିତ ହୋଇ ଅଲଗା ହେବାକୁ ଲାଗିଲା। ହରିମିଶ୍ର ବରଜୁର ଖ୍ୟାତି ଓ ଖାତିର ଦେଖି ସହିପାରେ ନାହିଁ, କାରଣ ସେ ପଞ୍ଚାୟତ ପ୍ରେସିଡେଣ୍ଟ ହୋଇ ମଧ୍ୟ ବରଜୁକୁ ଲୋକ ବେଶୀ ମାନନ୍ତି। ତେଣୁ ସେ ଛକଡ଼ିକୁ ଅସ୍ତ୍ର ଭାବରେ ବ୍ୟବହାର କରି ଭାଇ ଭାଇ ମଧ୍ୟରେ କଳିକଜିଆ ଲଗାଇଦେବା ପାଇଁ ହରିମିଶ୍ର ନିଷ୍ପତ୍ତି ନେଇଛି। ତ ଏତିକିରେ ସମାପ୍ତ ହେଲା ତୃତୀୟ ପରିଚ୍ଛେଦ। ତ ଏହି ବିଷୟରେ ଆମେ ଆଲୋଚନା କଲେ ମାଟିର ମଣିଷ ଉପନ୍ୟାସର ଦ୍ୱିତୀୟ ପରିଚ୍ଛେଦ ଏବଂ ତୃତୀୟ ପରିଚ୍ଛେଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଶା କରୁଛି ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଚତୁର୍ଥ ପରିଚ୍ଛେଦ ମୁଁ ନେଇ ଆସିବି। ଆଜିର ଭିଡ଼ିଓରେ ଏତିକିରେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ। ଜୟ ହିନ୍ଦ।